ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗରେ ଚଢ଼ାନ୍ତୁ ଏହି 8ଟି ଜିନିଷ, ଭଗବାନ ଭୋଳାନାଥଙ୍କ କୃପାରୁ ହେବ ଧନର ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ଆପଣ ଜାଣନ୍ତି କି ଶିବଲିଙ୍ଗରେ ମାତ୍ର ଏହି 8ଟି ଜିନିଷ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳିପାରେ? ଆସନ୍ତୁ ଜାଣିବା ସେହି ବିଶେଷ ଜିନିଷ ଗୁଡ଼ିକ ବିଷୟରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ପ୍ରଥମ ଜିନିଷଟି ହେଉଛି ଜଳ। ଯଦି ଆପଣ ଶ୍ରାବଣ ମାସର କୌଣସି ଏକ ସୋମବାରରେ ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରି ଏହି ଜଳକୁ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତି, ତେବେ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ନମ୍ବର 2, ଦ୍ୱିତୀୟଟି ହେଉଛି କ୍ଷୀର। ଶ୍ରାବଣ ମାସର କୌଣସି ଏକ ସୋମବାର ଦିନ କ୍ଷୀରରେ ଶିବ ଅଭିଷେକ କରନ୍ତି, ତେବେ ଆପଣଙ୍କୁ ଅନେକ ଲାଭ ମିଳିଥାଏ ଏବଂ ଦୁଃଖ ମଧ୍ୟ ଦୂର ହୋଇଥାଏ। ନମ୍ବର 3, ତୃତୀୟରେ ହେଉଛି ଚିନି। ଶ୍ରାବଣ ମାସର କୌଣସି ଏକ ସୋମବାର ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ମହାଦେବଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 4, ଚତୁର୍ଥରେ ହେଉଛି ଘିଅ। ଆପଣ ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଘିଅ ଅର୍ପଣ କଲେ ଆପଣଙ୍କୁ ଶକ୍ତି ପ୍ରାପ୍ତ ହେବା ସହ ଯଦି ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେଉନାହିଁ, ତେବେ ମହାଦେବଙ୍କ କୃପା ଅନୁସାରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଜାଣିବା ନମ୍ବର 5, ପଞ୍ଚମରେ ହେଉଛି ଯଦି ଆପଣ ନିଜର ବାଣୀକୁ ମଧୁର କରିବା ପାଇଁ ଚାହୁଁଛନ୍ତି, ତେବେ ଶ୍ରାବଣ ମାସର କୌଣସି ଏକ ସୋମବାର ଦିନ ମହୁ ଅର୍ପଣ କଲେ ଆପଣଙ୍କ ବାଣୀ ମଧୁର ହେବା ସହ ମହାଦେବଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 6, ଷଷ୍ଠରେ ହେଉଛି ଭାଙ୍ଗ। ମହାଦେବକୁ ଭାଙ୍ଗ ବହୁତ ପସନ୍ଦ ଥାଏ। ତେଣୁ ଶ୍ରାବଣ ମାସର ସୋମବାରରେ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କଲେ ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ନମ୍ବର 7, ସପ୍ତମରେ ହେଉଛି ଚନ୍ଦନ। ଚନ୍ଦନ ଶରୀରକୁ ଥଣ୍ଡା ରଖିଥାଏ ଏବଂ ମହାଦେବଙ୍କୁ ଚନ୍ଦନ ମଧ୍ୟ ଖୁବ୍ ପସନ୍ଦ। ତେଣୁ ଶ୍ରାବଣ ମାସର ସୋମବାର ଦିନ ଶିବଲିଙ୍ଗ ଉପରେ ଚନ୍ଦନ ଅର୍ପଣ କଲେ ନିଜ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 8, ଅଷ୍ଟମରେ ହେଉଛି କେଶର। ଶ୍ରାବଣ ମାସର କୌଣସି ଏକ ସୋମବାର ଦିନ ଶିବଲିଙ୍ଗ ଉପରେ କେଶରକୁ ଅର୍ପଣ କରିବା ଦ୍ୱାରା ମହାଦେବ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ ହେବା ସହ ଆପଣଙ୍କ ଦୁଃଖ କଷ୍ଟ ସବୁ ଦୂର ମଧ୍ୟ ହୋଇଥାଏ। ଭୋଳାନାଥଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥାଉ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରି ଆମର ଉତ୍ସାହ ବଢ଼ାନ୍ତୁ ଏବଂ ନିଜ ସାଙ୍ଗ ଓ ପରିବାର ସହ ସେୟାର କରନ୍ତୁ। ଆଗକୁ ଏମିତି ଆହୁରି ସୁନ୍ଦର ଭକ୍ତିମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।